ପପଟ ଫଟୋ ହେଇଗଲା, ପୁରା ପପଟ ଫଟୋ। ଫଟୋକୁ ଠିକ୍ସେ ମର୍ଜ କରିପାରିଲାନି, ପୁରା ପପଟ ଫଟୋ ହେଇଗଲା। ଦେଖ, ପ୍ରଥମେ ପ୍ଲେ ଷ୍ଟୋର୍ ଖୋଲିଲୁ, ସର୍ଚ୍ଚ କରିବୁ ଫଟୋ ଲାବ୍। ଏ ଆପ୍ଲିକେସନ୍ଟା ଅଛି। ଆର ପ୍ରୋ ଭର୍ସନ୍ କେଉଁଠି ମିଳିବ ମୁଁ କହିଦେବି। ତାପରେ ଥ୍ରୀ ଲାଇନ୍ ଅଛି, ଏଠି ଗୋଟେ ଅପସନ୍ ଥିବ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲୁ, ଏଠି ଲେଖା ହେଇଥିବ ନ୍ୟୁ ଇୟର୍। ନ୍ୟୁ ଇୟର୍ ଉପରେ କ୍ଲିକ୍ କରିବ। ନ୍ୟୁ ଇୟର୍ ଅପସନ୍ ଆସିଲା ପରେ ଏଠି ବହୁତ ପ୍ରକାର ଫଟୋ ଅଛି। ଯେମିତିକି ଏ ଗୋଟେ ଫଟୋ ଅଛି। ତ ଏ ଫଟୋ ଜାଗାରେ ଯେଉଁ ମୁହଁ ସବୁ ଅଛି, ଏ ମୁହଁକୁ ସବୁ ଏ ଫଟୋ ବି କ୍ରିଏଟ୍ କରିହେବ। ମାନେ ଏଇ ଫଟୋ ଜାଗାର ନିଜ ଫଟୋ ଲଗେଇ ହେବ। ଠିକ୍ ଅଛି। ଥ୍ରୀ ଲାଇନ୍ ପୁଣି ଥରେ କ୍ଲିକ୍ କଲୁ, ନ୍ୟୁ ଇୟର୍ ଉପରେ କ୍ଲିକ୍ କଲୁ। ଟିକେ ତଳକୁ ଆସିଲେ ଏଠି ବହୁତ ପ୍ରକାର ଟେମ୍ପଲେଟ୍ ଅଛି। ଖାଲି ଫଟୋକୁ ଉଠେଇକି ନିଜ ଫଟୋ ଲଗେଇବାର ଅଛି। ତ ଯେମିତି ଇଏ ଗୋଟେ ଫଟୋ ଅଛି, ହାପି ନ୍ୟୁ ଇୟର୍ 2025। ଆ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ତଳକୁ ଆସିକି ଯେଉଁ ଫଟୋ ଲଗେଇବାର ଅଛି, ଧର ଯେଉଁ ଫଟୋ ଲଗେଇବାର ଅଛି, ତା ଉପରେ କ୍ଲିକ୍ କରିବ। ତାପରେ ସେ କିଛି ସମୟ ଏଠି କ୍ରିଏଟ୍ ହେବ। ପପଟ ଫଟୋ ହେଇଗଲା, ପୁରା ପପଟ ଫଟୋ। ଫଟୋକୁ ଠିକ୍ସେ ମର୍ଜ କରିପାରିଲାନି, ପୁରା ପପଟ ଫଟୋ ହେଇଗଲା। ନହେଲେ ବ୍ୟାକ୍ ଉପରେ କ୍ଲିକ୍ କରି ଏଠି ଆହୁରି ଆହୁରି ସବୁ ଟେମ୍ପଲେଟ୍ ଅଛି, ବହୁତ ଟେମ୍ପଲେଟ୍ ମିଳିବ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରି ମୁଁ ଖାଲି ଦେଖେଇ ଦେଉଛି କେମିତି କ୍ରିଏଟ୍ କରାଯାଏ। ତାପରେ ନିଜର ଟାଇମ୍ ବାହାର କରି ଯେଉଁ ଫଟୋ ବି ଭଲ ଲାଗିବ, ସେଇ ଫଟୋକୁ କେବଳ ରିମୁଭ୍ କରିବାର ଅଛି। ସେଠି ବହୁତ ପ୍ରକାର ଫଟୋ ଅଛି। ଧରାଯାଉ ଏଇ ଫଟୋ ଅଛି, ତାପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଯେଉଁ ଫଟୋ ବି ଦେବାର ଅଛି, ଧରାଯାଉ ମୋର ଏଇ ଫଟୋ ଦେବାର ଅଛି, ତ ରିସେଣ୍ଟ ଉପରେ କ୍ଲିକ୍ କରିକି ଏଠି ମୁଁ କ୍ଲିକ୍ କଲି। ଏ କିଛି ସମୟ ପ୍ରୋସେସିଂ ନେବ, 1 2 3 କରିକି ପ୍ରୋସେସିଂ ନେବ, ଫଟୋ ରେଡ଼ି ହେଇଗଲା। ତ ଏଇଭଳିଆ ଟେମ୍ପଲେଟ୍ ହଜାର ହଜାର ଟେମ୍ପଲେଟ୍ ଦେଖିବା ପାଇଁ ମିଳିବ। ଯେଉଁ ବି ଟେମ୍ପଲେଟ୍ ଚାହିଁବ, ସେଇ ଟେମ୍ପଲେଟ୍ରେ କେବଳ ନିଜ ଫଟୋକୁ ରିପ୍ଲେସ୍ କରିବାର ଅଛି। ବହୁତ ପ୍ରକାର ଟାଇମ୍ ଅଛି ତ ବହୁତ ହଜାର ହଜାର ଫଟୋ ଶୋ କରିବ, ଝିଅ ହଉ କିମ୍ବା ପୁଅ। ବାସ୍, ଫଟୋ ସେଭ୍ କରିସାରିଲା ପରେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଯେଉଁଠି ବି, ଯେମିତି ଏଟା ବି ଅଛି ଗୋଟେ, ଶୋ କରିବ। ଫେସବୁକ୍ ଷ୍ଟାଟସ୍ ପୁରାପୁରି ଆରାମସେ। ନହେଲେ ଆର ଯେଉଁ ପ୍ରୋ ଭର୍ସନ୍ ଅଛି, ବର୍ତ୍ତମାନ ଫ୍ରିରେ ଏଠି ୱାଟର ମାର୍କ ଆସିବ। ପ୍ରୋ ଭର୍ସନ୍ ଡାଉନଲୋଡ଼ କରିବା ପାଇଁ ଆମ ଟେଲିଗ୍ରାମରେ ଜଏନ୍ ହେଇଯିବ, ମୁଁ ସେଠି ଆପ୍ଲିକେସନ୍ ସେଣ୍ଡ କରିଦେବି। ଠିକ୍ ଅଛି, ଚାଲିଲେ ମୁଁ ନେକ୍ସଟ ଭିଡ଼ିଓରେ ଦେଖା ହେବ।